ମହାକାଶ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ତାହେଲେ ଖୁବ୍ଶୀଘ୍ର ପୂରଣ ହେବ ଆପଣଙ୍କ ସ୍ୱପ୍ନ। ଏଥର କେବଳ ବୈଜ୍ଞାନିକ ନୁହେଁ, ମହାକାଶ ଯାତ୍ରା କରିବେ ସାଧାରଣ ଲୋକେ। ଆଉ ଏ ଯାତ୍ରା ପାଇଁ କୌଣସି ସ୍ପେସ୍ ସିପ୍ର ଆବଶ୍ୟକତା ନାହିଁ। ବେଲୁନ୍ ଜରିଆରେ ଆପଣ ମହାକାଶ ଭ୍ରମଣର ସୁଯୋଗ ପାଇପାରିବେ। ଏକଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜାପାନର ଷ୍ଟାର୍ଟଅପ୍ ଇଆ ଗିକନ୍ ହିଲିୟମ୍ ବେଲୁନ୍ ସାହାଯ୍ୟରେ ଷ୍ଟ୍ରାଟୋସ୍ଫିୟରକୁ ଯାଇ ଦେଖିପାରିବେ ପୃଥିବୀର ବକ୍ର ଦୃଶ୍ୟ। କିନ୍ତୁ ଏଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରଚୁର ଅର୍ଥ। ଜାପାନର ଏହି କମ୍ପାନୀ 25 କିମି ଉଚ୍ଚରୁ ପୃଥିବୀର ବକ୍ର ଦୃଶ୍ୟ ଦେଖିବାକୁ ଯାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛି। ହେଲେ ଏଥିପାଇଁ ଆପଣଙ୍କୁ 18 ଲକ୍ଷ ଡଲାର ବା 24 ମିଲିୟନ ଦେବାକୁ ପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ ଅଧିକ ମୂଲ୍ୟ ଧାର୍ଯ୍ୟ କରାଯିବା ନେଇ କମ୍ପାନୀ ସିଇଓ କିସୁକେ ଇୱା କହିଛନ୍ତି କି ମହାକାଶ ଯାତ୍ରାକୁ ବ୍ୟବସାୟିକ କରିବା ପରେ ଏହାର ମୂଲ୍ୟ ହ୍ରାସ କରାଯିବ। ମହାକାଶ ଯାତ୍ରା ପୁଣି ବେଲୁନରେ, ଏହା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମଜାଦାର ମଧ୍ୟ। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ମହାକାଶ ଯାନ ପ୍ରାୟ 4.9 ଫୁଟର। ଏହା ଏକ ବାୟୁ ଅବରୋଧୀ ପ୍ଲାଷ୍ଟିକ୍ କ୍ୟାବିନ୍, ଯାହା 144 ଫୁଟ ଉଚ୍ଚତା ବିଶିଷ୍ଟ ଏକ ହିଲିୟମ୍ ବେଲୁନ୍ ସହ ସଂଲଗ୍ନ। ଏଥିରେ ଦୁଇ ଜଣ ଯାତ୍ରୀ ବସିପାରିବେ। ଯାତ୍ରୀ ଏହାର ଡ୍ରମ୍ ଆକୃତି କ୍ୟାବିନ୍ର ସାମ୍ନା ଓ ପଛ ଝରକା ଜରିଆରେ ପୃଥିବୀର 360 ଡିଗ୍ରୀ ଦୃଶ୍ୟ ଦେଖିପାରିବେ। ଜାପାନର ହୋକାଇଡୋ ସ୍ଥିତ ବେଲୁନ୍ ବନ୍ଦରରୁ ଏହି ଯାତ୍ରା କରିହେବ। ବାୟୁମଣ୍ଡଳର ଦୁଇ ପରସ୍ତ ଷ୍ଟ୍ରାଟୋସ୍ଫିୟରରେ ପହଞ୍ଚିବାକୁ ଯାହାକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥାଏ। ଆଉ ଏହା ଏକ ଘଣ୍ଟା ଧରି ସର୍ବାଧିକ 25 କିମି ଉଚ୍ଚରେ ରହିବ। କହିବାକୁ ଗଲେ ଏହି ନିଆରା ମହାକାଶ ଯାତ୍ରା ମୋଟ 5 ଘଣ୍ଟାର। ତେବେ ଯାତ୍ରୀମାନେ ବାହ୍ୟ ମହାକାଶରେ ରହିବେ ନାହିଁ। ଜେଟ୍ ଓ ବିମାନ ଉଡ଼ାଣ ଉଚ୍ଚତାରୁ ସେମାନେ ଆହୁରି ଉଚ୍ଚରେ ରହିବେ ଏବଂ ମହାକାଶ ସ୍ପଷ୍ଟ ଦୃଶ୍ୟ ଦେଖି ମଜା ନେଇପାରିବେ। ଦୀର୍ଘ ଏକ ଦଶନ୍ଧି ଧରି ଏହି କମ୍ପାନୀ ଏହି ବେଲୁନ୍ ଉପରେ କାମ କରିଆସୁଛି। ଏହି ଯାତ୍ରା ଲୋକଙ୍କ ପାଇଁ ସୁରକ୍ଷିତ ଓ ବ୍ୟବସାୟିକ ହେବ ବୋଲି କମ୍ପାନୀ ଦାବି କରିଛି। ଚଳିତ ବର୍ଷ ଶେଷ ବେଳକୁ ଏହି ମଜାଦାର ମହାକାଶ ଭ୍ରମଣର ଯୋଜନା ଆରମ୍ଭ ହେବ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଗତ ମଙ୍ଗଳବାର ଏଥିପାଇଁ ଆବେଦନ ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏଥିରେ ଚୟନ ହୋଇଥିବା ପ୍ରଥମ ପାଞ୍ଚ ଜଣ ଯାତ୍ରୀଙ୍କ ନାମ ଆସନ୍ତା ଅକ୍ଟୋବର ସୁଦ୍ଧା ଘୋଷଣା କରାଯିବ। ପାଣିପାଗକୁ ଦୃଷ୍ଟିରେ ରଖି ଏହି ଉଡ଼ାଣ ଏକ ସପ୍ତାହର ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, News 8 Odia.